16 ବର୍ଷ ପରେ ସଅଳ ଆସିଛି ମୌସୁମୀ। ଓଡ଼ିଶା ଉପରେ କେମିତି ରହିବ ପ୍ରଭାବ? 2009ରେ ରାଜ୍ୟ ଦେଖିଥିଲା ବନ୍ୟା ମରୁଡ଼ିର ବିତ୍ପାତ, ଉଜୁଡ଼ିଥିଲା ଜୀବନ ଜୀବିକା। ଏପଟେ ଡ୍ରେନ୍ ମୁକୁଳା ଓ ନଦୀବନ୍ଧ ଦୁର୍ବଳକୁ ନେଇ ବଢ଼ିଲା ଚିନ୍ତା। ଏକାଠି ହୋଇ କାମ କରିବେ କେନ୍ଦ୍ର ଓ ରାଜ୍ୟ ସରକାର, ବିକଶିତ ହେବ ରାଜ୍ୟ, ବିକଶିତ ହେବ ଦେଶ। ନୀତି ଆୟୋଗ ବୈଠକରେ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶା ବିକାଶର ନୀଳ ନକ୍ସା ସାମ୍ନାରେ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମୃଦ୍ଧ ଓଡ଼ିଶା 2036 ପାଇଁ ଲୋଡ଼ିଲେ ସହଯୋଗ। ପାକିସ୍ତାନ ସମର୍ଥନରେ ସ୍ଲୋଗାନ ଦେଇ ବନ୍ଧା ହେଲେ କଟକର ଦୁଇ ଯୁବକ। ଅପରେସନ ସିନ୍ଦୁର ବେଳେ ଦେଇଥିଲେ ସ୍ଲୋଗାନ, ବିଭିନ୍ନ ସୋସିଆଲ ଗ୍ରୁପରେ କରିଥିଲେ ଭାଇରାଲ। ଶାନ୍ତି ଭଙ୍ଗ କରିବା ଅଭିଯୋଗରେ ଗିରଫ କଲା ପୋଲିସ। ଢେଙ୍କାନାଳରେ ମାତିଲେ ଶିକାରୀ, ମାରିଲେ ଗୁଳି, ଟଳି ପଡ଼ିଲେ ଫରେଷ୍ଟ ଗାର୍ଡ। ଚାରି ଶିକାରୀ ଗିରଫ। ଢୁ ଢୁ ବର୍ଷାରେ ଦିଆଗଲା ତୋପ ସଲାମି। ଉଠିଲା ପ୍ରଶ୍ନ, କେତେଦିନ ବାଡ଼ି ଧରି ଜଙ୍ଗଲ ଜଗିବେ ବନ କର୍ମଚାରୀ? ମାଓଗଡ଼ରେ କୋକୁଆ ଭୟ। ଦଳପତି ବାସବରାଜୁର ମୃତ୍ୟୁ ପରେ ଡାକିଲେଣି ତ୍ରାହି ତ୍ରାହି। ଗୋଟାଏ ଦିନରେ 24 ଜଣ କ୍ୟାଡର ନକ୍ସଲଙ୍କ ଆତ୍ମସମର୍ପଣ। ସେପଟେ ସାମ୍ନାକୁ ଆସିଲା ଦୁର୍ଦ୍ଦାନ୍ତ ବାସବରାଜୁର ମୃତ୍ୟୁ ପୂର୍ବର ଚିଠି। ସୁରକ୍ଷା ବାହିନୀର ବଡ଼ ଆକ୍ରମଣ ନେଇ ଆଗୁଆ କରିଥିଲା ଆଶଙ୍କା। ଏବଂ ପୁରୀରେ ରଥ କାଠ ଅଭାବ। ରଥ ଖଳାରେ ଏଯାଏଁ ପହଞ୍ଚିନି ଆବଶ୍ୟକତା ଅନୁସାରେ ଧଉରା କାଠ। ଅଖ ନିର୍ମାଣରେ ବିଳମ୍ବ। ସେପଟେ ଜଗନ୍ନାଥ ବନ ପ୍ରକଳ୍ପ ଉପରେ ଉଠିଲା ପ୍ରଶ୍ନ। ଏବେଠୁ ଚିନ୍ତା ନ କଲେ ଆଗକୁ ବଡ଼ ସମସ୍ୟା ହେବା ଜଳଜଳ।